ଆଜି ତାହେଲେ ମାନେ ମାମା କେକ୍।
ହେ ହ୍ୟାଲୋ ସାଙ୍ଗମାନେ, ତ ଆଜି ଥିଲା ମୋ ଝିଅର ବର୍ଥଡ଼େ। ତ ଝିଅର ବର୍ଥଡ଼େରେ ଡେକୋରେସନ୍ କେମିତି ହେଇଛି, କ'ଣ କ'ଣ ସ୍ପେଶାଲ୍ ହେଇଛି, ଚାଲନ୍ତୁ ଦେଖିବା। ତ ଏଠି ଦେଖନ୍ତୁ, ସନ୍ଧ୍ୟା 4ଟାରେ ତାର ସବୁ ଡେକୋରେସନ୍ ହେଉଥିଲା। ଏଠି କେକ୍ ବି ପଳା ଆସିଲାଣି ବର୍ଥଡ଼େ ଗର୍ଲ ପାଇଁ। ତ ଏଠି ବର୍ଥଡ଼େ ଗାର୍ଲ ଦେଖନ୍ତୁ, ସେଠି ହେଇଛନ୍ତି। ବର୍ଥଡ଼େ ଗାର୍ଲ ବେଶୀ ଖୁସି ହେଇଛନ୍ତି ସେଦିନ। ଆଉ କେକ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାଇବେ। ତ ଆଜିର ସ୍ପେଶାଲରେ କ'ଣ କ'ଣ ହେଇଥିଲା, ଚାଲନ୍ତୁ ଦେଖିବା। ଏଠି ରହିଲା ଭେଜ୍ ବିରିୟାନୀ, ଆଉ ଏଠି ରହିଲା ମସରୁମ୍ ମସଲା, ଆଉ ଏଠି ରହିଲା ପନିର କୋରମା। ଯେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ। ତ ଏଠି ଦେଖନ୍ତୁ ଡେକୋରେସନ୍ କେମିତି ହେଇଥିଲା। ମାନେ ଏଇଟା ମୁଁ ମାନେ ସବୁ ସରିଲା ପରେ ମୁଁ ଭିଡ଼ିଓ କରିଥିଲି ଟିକେ। ତ ଏମିତି ଡେକୋରେସନ୍ ହେଇଥିଲା ଆଉ ପୁରା ସିମ୍ପଲ୍। ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାଇବେ, ଭଲ ଲାଗିଲା ନା ନାହିଁ। ଆଉ ଢେର ସାରା ଆଶୀର୍ବାଦ ଦେବେ ମୋ ଝିଅକୁ। ତ ଏଠି ଦେଖନ୍ତୁ, ଆମର ପୁରା ଫ୍ୟାମିଲି ଅଛନ୍ତି। ଏଠି ରହିଲେ ତାଙ୍କ ବାପା ଆଉ ଦାଦା। ତ କେକ୍ କାଟିବାରେ ଲାଗିଛି। ତ ଏଠି ସବୁ ସରିଲା, ତା ସାଙ୍ଗମାନେ ବି ଆସିଥିଲେ, ସାହିର ପିଲାମାନେ। ଆଉ ଏଠି ଦେଖନ୍ତୁ, ସବୁ ସରିଲା, ଏବେ ସେ ଗିଫ୍ଟ।
ଆଉ ଗୋଟେ, ଆଉ ଗୋଟେ। ଫିଟ। ମାମା, ଇନ୍ କରିଦେ, ୱାଓ କରିଦେ। ୱାଓ, କେତେ ଯା ମାମା।